ଦୂତୀଙ୍କର ମାନହାନି ଖବର ପ୍ରସାରଣ କରି ଜେଲ୍ରେ ଅଛନ୍ତି ସୁଧାଂଶୁ ରାଉତ। ଏପଟେ ତାଙ୍କ ବିରୋଧରେ ଯାଜପୁର ମଙ୍ଗଳପୁର ଥାନାରେ ଆଉ ଏକ ମାମଲା ହୋଇଛି। ୱେବ୍ ପୋର୍ଟାଲର ସମ୍ପାଦକ ସୁଧାଂଶୁ ରାଉତଙ୍କ ବିରୋଧରେ ଥାନା ଲିଖିତ ଅଭିଯୋଗ କରିଛନ୍ତି ରବୀନ୍ଦ୍ର ସେନାପତି ନାମକ ଜଣେ ବ୍ୟକ୍ତି। ଏତଲାରେ ଦର୍ଶାଇଛନ୍ତି, ଏକ ଠିକା କାମ ପାଇଁ 4 ଲକ୍ଷ ଧାର ନେଇଥିଲେ ସୁଧାଂଶୁ। 6 ମାସ ମଧ୍ୟରେ ଟଙ୍କା ଫେରସ୍ତ କରିବେ ବୋଲି ଉଭୟଙ୍କ ମଧ୍ୟରେ ଚୁକ୍ତି ହୋଇଥିଲା। ଟଙ୍କା ନେବାର 9 ବର୍ଷ ବିତି ଯାଇଥିଲେ ସୁଦ୍ଧା ଫେରସ୍ତ କରିବାର ନାଁ ଧରୁନାହାନ୍ତି ସୁଧାଂଶୁ। ଏପରିକି ଟଙ୍କା ମାଗିଲେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିବାର ଧମକ ମଧ୍ୟ ଦେଉଛନ୍ତି। ଏବେ ସୁଧାଂଶୁ ଜେଲ୍ରେ ଥିବାରୁ ତାଙ୍କ ବିରୋଧରେ ଅଭିଯୋଗ କରିବା ସହିତ ଟଙ୍କା ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି ଅଭିଯୋଗକାରୀ ରବୀନ୍ଦ୍ର ସେନାପତି।
ସୁଧାଂଶୁ ଶେଖର ରାଉତ ମୋ ଠାରୁ ସେ ଆମର ଯେ ଗାଡ଼ି ଚଲାଉଥିଲା ପିଲା ଡ୍ରାଇଭର, ତାରି ମାଧ୍ୟମରେ 4 ଲକ୍ଷ ଟଙ୍କା ନେଇଥିଲେ।
କେବେ ନେଇଥିଲେ?
13/7/2012ରେ ନେଇଥିଲେ। ନେଇଥିଲେ ଯଦି କହିଥିଲେ, ମୁଁ ଏ କାମ କରୁଛି ପୋଲ କାମ, ପୋଲ କାମ ସାରିକି ଆପଣଙ୍କୁ 6 ମାସ ମଧ୍ୟରେ ପଇସା ଫେରେଇ ଦେବି। ଏଗ୍ରିମେଣ୍ଟ କରିକି ନେଇଥିଲେ। ତାପରେ ହେଉଛି ତାଙ୍କ କତିକି 6 ମାସ ପରେ ଆମେ ଗଲାବେଳକୁ ମୁଁ ଯାଇଛି ତ 5-10 ଥର, ମୋ ପିଲା ଯିଏ ପିଲା ଡ୍ରାଇଭର ଯିଏ, ସିଏ ଯାଇଛି 5-10 ଥର। ଲାଷ୍ଟକୁ ତାଙ୍କ ସ୍ତ୍ରୀ ଧମକେଇଲେ ଯେ ତୁମକୁ ମୁଁ ରେପ୍ କେସ୍ରେ ଦେବି। ଏଇଭଳିଆ କହିବାରୁ ଭୟରେ ଆମେ ଭୟଭୀତ ହେଇକି ଆଇନ ଆଶ୍ରୟ ନେବାକୁ ଯାଉଛୁ। ଆଉ ଆମ ପିଲାକୁ ଆଉ ପଠେଇଲି, ସିଏ କହିଲେ ମୁଁ ଆଉ ଯିବିନି, ଏଇଭଳିଆ ମୋ ନାଁରେ ରେପ୍ କେସ୍ ଦେବେ ବୋଲି କହୁଛନ୍ତି।
ପଇସା ଫେରେଇଛନ୍ତି ଜମା ନା?
ଜମା ପଇସା ଫେରେଇ ନାହାନ୍ତି। ଭାବୁଥିଲୁ ଏଇଠି ପାଖରେ ତାଙ୍କୁ ଦେଖା ପାଇଲେ ସିନା, ତାଙ୍କୁ ଦେଖା ପାଇବାଟା ଭାରି କଷ୍ଟକର ହେଇଯାଉଥିଲା। ସେ କେତେବେଳେ କେଉଁଠି ରହୁଥିଲେ କିଛି ଠିକ୍ ନାହିଁ। ଘର ପାଖକୁ ଆସିଲା ବେଳକୁ ତ ନାହାନ୍ତି, ଘରେ ନାହାନ୍ତି।